ଦେଖନ୍ତୁ, ଏଇଟା ଗୋଟେ ବୋର୍ଡ଼ ଦେଖାହେଉଛି, ଶାନ୍ତିର ପ୍ରତୀକ ବୁଦ୍ଧଦେବ। ଦେଖିପାରୁଥିବେ ଠେକୁଆ, କଳା, ଧଳା, ନାଲି। ଦେଖିପାରୁଥିବେ, ଇଏ ପୁରା ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ, ମାନେ କୃତ୍ରିମ waterfall. Hi friends, welcome to Bapin Vlogs. ଆସନ୍ତୁ, ଆଜି ଆମେ ଯିବା ତୃପ୍ତି ସଫାରୀ, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ପଡ଼ୁଛି। କେନ୍ଦୁଝର ଜିଲ୍ଲାର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍, ଗୋଟେ ଫେମସ୍ ପାର୍କ। ଆମେ ଆଜି ଯିବା ସେଇଠିକି, ତୃପ୍ତି ସଫାରୀ। ମୁଁ ଲାଷ୍ଟ ଟାଇମ୍ 2019ରେ ଯାଇଥିଲି। 2019 ପରେ ଆଜି ଯାଉଛି 2024ରେ। ଦେଖିବା ସେଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି। ଆମେ ଏବେ କେନ୍ଦୁଝରରୁ ବାହାରିବା। କିଏ କିଏ ଯିବ, ହାତ ଟେକ। ଇଏ ହେଉଛି ଅର୍ଜୁନ ଆଉ ଇଏ ହେଉଛି ପିଣ୍ଟୁ, ମାନେ ପରମେଶ୍ୱର। ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦୁଝର ରାସ୍ତା। ଏଇବାଟେ ଯଦି କେନ୍ଦୁଝର ଯିବେ ଆପଣ, ଏଇଠୁ ପଡ଼ିବ 15 କିଲୋମିଟର। ଆଉ ଏଇଟା ହେଉଛି ହରିଚନ୍ଦନପୁର ରାସ୍ତା। ଏଇଠୁ ହରିଚନ୍ଦନପୁର 14 କିଲୋମିଟର। ନୁନ୍ଦୁରପଡ଼ା, ଏଇ ଛକଟା ହେଉଛି ନୁନ୍ଦୁରପଡ଼ା। ଏଇ ଛକରୁ ଆପଣଙ୍କୁ ଏଇ ବାଟେ ସିଧା ଯିବା ପାଇଁ ପଡ଼ିବ। ଏପଟେ ଗଲେ 3 କିଲୋମିଟର ଗଲେ ପଡ଼ିବ ତୃପ୍ତି ସଫାରୀ। ଏଇଠି ବୋର୍ଡ଼ରେ ଲେଖା ହେଇଛି, ଦେଖିପାରୁଥିବେ, ତୃପ୍ତି ସଫାରୀ 3 କିଲୋମିଟର, ଗୋନାସିକା 19 କିଲୋମିଟର, ଡୁବୁରି 80 କିଲୋମିଟର। ଏପଟେ ଯଦି ଆପଣ ଯାଉଛନ୍ତି, ଏପଟେ ଡୁବୁରି 80 କିଲୋମିଟର ପଡ଼ିବ। ଆମେ ବର୍ତ୍ତମାନ ଯିବା ତୃପ୍ତି ସଫାରୀ, ଏଠୁ 3 କିଲୋମିଟର। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ତୃପ୍ତି ସଫାରୀରେ। ଏଇଟା ଦେଖିପାରୁଥିବେ ତୃପ୍ତି ସଫାରୀ ମେନ୍ ଗେଟ୍। ଏଠି ଲେଖା ହେଇଛି ତୃପ୍ତି ସଫାରୀ। ଆଉ ଏଇଠି ଦେଖନ୍ତୁ ବାଇକ୍ କେତେଟା ଅଛି। 1, 2, 3, 4, 5, 6, 7, 7ଟା ବାଇକ୍ ଅଛି। ମାନେ ଏତିକି ଲୋକ ଅଛନ୍ତି। ଏପଟେ ଗୋଟେ ବାଇକ୍ ଅଛି ଆଉ ସେଠି ଗୋଟେ ବାଇକ୍ ଅଛି। ଏଇ ସ୍ପେସ୍ଟା ଟୋଟାଲ୍ ପାର୍କିଂ ପାଇଁ ରଖାହେଇଛି। ଆଉ ଯେ ଟୁରିଷ୍ଟ ଆସିବେ, ସବୁ ଏଇଠି ରଖିବେ ଗାଡ଼ି। କ'ଣ ସଫଳ ରାଜନିବାସ। ଚାଲନ୍ତୁ, ଆମେ ଭିତରକୁ ଯାଇକି ଦେଖିବା। ଏଠି ଦେଖନ୍ତୁ, ଲେଖା ହେଇଛି ତୃପ୍ତି ସଫାରୀ ଏଣ୍ଟ୍ରି ଫିସ୍ 25 ଟଙ୍କା, ମାନେ ଜଣକା 25 ଟଙ୍କା ଏଣ୍ଟ୍ରି ଫିସ୍ ପଡ଼ିବ। ସେ ଭିତରେ ଏଣ୍ଟ୍ରି କରୁଛନ୍ତି। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ତୃପ୍ତି ସଫାରୀ। ଦେଖିପାରୁଥିବେ, ଏସବୁ ବଡ଼ ବଡ଼ ବଲ୍ ଯେଉଁ ଦେଖାହେଉଛି, ଏଇଟା ଘାସରେ ତିଆରି ହେଇଛି। ତୃପ୍ତି ସଫାରୀ, 10 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠାରେ ଦୋଳି ଖେଳିବା ମନା। ଏଜ୍ ବିଲୋ 10 ଛୁଆମାନଙ୍କ ପାଇଁ ଏଇଟା ଦୋଳି। ଦେଖନ୍ତୁ, ଛୁଆଙ୍କ ପାଇଁ ସବୁ ବହୁତ ବଢ଼ିଆ ବଢ଼ିଆ ଦୋଳି ତିଆରି ହେଇଛି। ଏପଟେ ବି ଦୋଳି ଦେଖିପାରୁଥିବେ। ଏଇଟା ହେଉଛି ତୃପ୍ତି ସଫାରୀ ପାର୍କ। ଏଠି ଦୋଳି ତିଆରି ହେଇଛି। ଏଠି ବଡ଼ ଲୋକଙ୍କ ପାଇଁ, ବଡ଼ ଛୋଟ ଯିଏ ବି ବସିପାରିବେ। ଏଠି ଗୋଟେ ଦୋକାନ ଅଛି, ପାର୍କ। ଆସନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ଏଠି ଦେଖିପାରୁଥିବେ, ଲେଖା ହେଇଛି ତୃପ୍ତି ସଫାରୀ। ୟା ଭିତରେ କ'ଣ ଅଛନ୍ତି? କୁକୁଡ଼ା ଚିଆଁ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି 2019ରେ, ୟା ଭିତରେ ଓଟ ପକେଇଥିଲେ। ଏବେ ଅଛନ୍ତି କୁକୁଡ଼ା ଚିଆଁ। ଦେଖିପାରୁଥିବେ, ସୁନ୍ଦର ପାର୍କ। ଏଇଠି ତିନିଟା ବୋତଲରେ ତିଆରି ହେଇଛି, ବୋତଲ ଡିଜାଇନ୍, ଫୁଲ ଗଛ ପାଇଁ କୁଣ୍ଡ। ଏସବୁ କ'ଣ? ଠେକୁଆ। ୱାଓ, ଦେଖିପାରୁଥିବେ ଠେକୁଆ। ଏମାନେ ହେଉଛନ୍ତି ଠେକୁଆ, କଳା, ଧଳା, ନାଲି। ଏଇଟା ଗୋଟେ ଠେକୁଆ, ଏ ପାଖକୁ ଆସୁଛି। ବହୁତ ଗୁଡ଼ିଏ ଠେକୁଆ ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍। ବାବୁ, ତୋ ନାଁ କ'ଣ? ହଁ, ହେଇରେ, ଡେଇଁକି ପଳେଇଲା। ଇଏ ଆସିଲା। ତୋ ନାଁ କ'ଣ ଏଇ ଛୁଆ? ଦେଖିପାରୁଥିବେ ବ୍ୟୁଟିଫୁଲ୍ ଗାର୍ଡେନ୍। ଆମେ ସେ ଭିତରକୁ ଯିବା। ତୃପ୍ତି ସଫାରୀ garden. This is Trupti Safari. ଏ ସାଇଡ଼୍ରେ ଗୋଟେ ପଥରକୁ କଲର୍ କରିଦେଇଛନ୍ତି, ଦେଖନ୍ତୁ, ଗୋଲ୍ଡେନ୍ ଦେଖାହେଉଛି। Wow, beautiful. ଏ ଭିତରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲରଫୁଲ୍ ଫୁଲ ଗଛ ଲାଗିଛି। ଏ ସାଇଡ଼୍ରେ କିଛି ଫୁଲ ଗଛ ଲାଗିଛି। ୱାଓ, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏ ସାଇଡ଼୍ରେ, ଦି ସାଇଡ଼୍ରେ ତାଳ ଗଛ ଲାଗିଛି ଛୋଟ ଛୋଟ। ଏଇଟା ଦୋଳି ଦେଖିପାରୁଥିବେ, ବହୁତ ସୁନ୍ଦର ଦୋଳି ଲାଗିଛି।
ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି 2019ରେ, ସେତେବେଳେ ଭଲ ଥିଲା, ବହୁତ ସାରା ଫୁଲ ଗଛ ଲାଗିଥିଲା, ଖାଲି ଫୁଲ ଗଛରେ ହିଁ ଫୁଲ ହେଇଯାଇଥିଲା। ଆଉ ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ସେତେବେଳେ ମୁଁ କୁଆଡ଼େ କୁଆଡ଼େ ବୁଲୁଥିଲି, କେଉଁ କେଉଁ ଜାଗାରେ ଫଟୋ ଉଠେଇଥିଲି, ଏବେ ଜାଣି ହେଉନି। ଜାଗା ଗୁଡ଼ା ସବୁ ନୂଆ ନୂଆ ଲାଗୁଛି। ସେମ୍ ପ୍ଲେସ୍ ଅଛି, କିନ୍ତୁ ସେତେବେଳର ଯେଉଁ ଫୁଲ ଗଛ ଗୁଡ଼ା ଥିଲା ଏବେ ସବୁ ପୁରା ଚେଞ୍ଜ। ସେଥିପାଇଁ ସେଇ ଜାଗା ଗୁଡ଼ା ମୁଁ ପାଉନି ଖୋଜିକି। କେଉଁ କେଉଁ ଜାଗାରେ ମୁଁ ଫୁଲ ଗଛ ଫଟୋ ଉଠେଇଥିଲି ଜାଣିପାରୁନି। ଦେଖିପାରୁଥିବେ ଏଟା ସବୁ କେମିତି ବକ୍ସ ଭଳିଆ ତିଆରି ହେଇଛି, ବସିବା ପାଇଁ ତିଆରି ହେଇଛି। ଅଣ୍ଡା। ଏଟା ଗୋଟେ ଫଳରେ ତିଆରି ହେଇଛି। ସେଟା ଗୋଟେ ଆମ୍ବ, ସେଟା ଗୋଟେ ତରଭୁଜ, ତାପରେ ଆଉ ଗୋଟେ ଆମ୍ବ। ପୁରା ଡିଜାଇନ୍ ତିଆରି ହେଇଛି ବକ୍ସ ଭଳିଆ ତା ଭିତରେ ବସିବା ପାଇଁ। ଏଇଟା ଗୋଟେ ଦେଖନ୍ତୁ, ଫୁଲଦାନୀ ଭଳିଆ ତିଆରି ହେଇଛି ବଡ଼ଟେ, ୟା ଭିତରେ ଫୁଲ ଗଛ ଲାଗିଛି। ସେଠି ଗୋଟେ ମୟୂର ତିଆରି ହେଇଛି ସିମେଣ୍ଟରେ। ଭିତରକୁ ଯିବା। ଇଏ ହେଉଛି ତୃପ୍ତି ସଫାରୀ ପାର୍କ। ଦେଖନ୍ତୁ, ଫୁଲ ଗଛ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଇଟା ଯେଉଁ ତରଭୁଜ ଭଳିଆ ଦେଖାଯାଉଛି, ଏଇଟା ତା ପଛପଟଟା। ଏଇଟା ଗୋଟେ ଆମ୍ବ, ଆମ୍ବ ଭିତରେ ବସିବା ପାଇଁ ତିଆରି ହେଇଛି। ଏଇଠି ଗୋଟେ ସିଂହ, ଲାୟନ ତିଆରି ହେଇଛି, ସିମେଣ୍ଟରେ ତିଆରି ହେଇଛି। ଦେଖିପାରୁଥିବେ, ପୃଥିବୀ, ତାପରେ ଭାରତ, ତା ଉପରେ ଅଛି ସିଂହ। ଆକ୍ଚୁଆଲି ଏଇ ମୂର୍ତ୍ତି ଗୁଡ଼ା କ'ଣ? ଏଇ ମୂର୍ତ୍ତି ଗୁଡ଼ା କ'ଣ, ଦ୍ୱାରପାଳ ନା କ'ଣ?
ଇଜିପ୍ଟର ଇଏ ଗୁଡ଼ା।
ହେଁ?
ଇଜିପ୍ଟର ଯୋଉ ନଥାନ୍ତେ କି?
ହୁଁ। ଏଗୁଡ଼ା ଗୋଲାପ ଫୁଲ ଗଛ ଗୁଡ଼ା ଦେଖନ୍ତୁ, କଢ଼ ଗୁଡ଼ା ସରିଯାଇଛି। ନୂଆ କଢ଼ ବାହାରିଲେ ଫୁଲ ଫୁଟିବ। ଏଇଟା କଢ଼ ବାହାରିଲାଣି। ଇଏ ହେଉଛି ଆମର ବୁଦ୍ଧଦେବଙ୍କ ମୂର୍ତ୍ତି। ଦେଖନ୍ତୁ, ବୁଦ୍ଧଦେବ ଶାନ୍ତିର ପ୍ରତୀକ। ଆମେ ବର୍ତ୍ତମାନ ଆସିଲୁ ଗୋଲାପ ବଗିଚାକୁ। ଦେଖନ୍ତୁ, ଏସବୁ ଗୋଲାପ ବଗିଚା, ବିଭିନ୍ନ ପ୍ରକାର ଫୁଲ, ନାଲି, ନେଳି ଗୋଲାପ, ଗୋଲାପ ସହିତ ଆହୁରି ବିଭିନ୍ନ ପ୍ରକାର ସବୁ ଫୁଲ ବି ମିଶିଛି। ସେପଟେ ଗୋଟେ ଜାଗାରେ ବୋଟିଂ ଅଛି। ଆମେ ବର୍ତ୍ତମାନ ସେ ବୋଟିଂ ପାଖକୁ ଯିବା। ଦେଖିପାରୁଥିବେ, ଇଏ ପୁରା ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ। କୁଆଡ଼େ ଗଲରେ ସବୁ? ହଁ, ଚାଲ। ଇଏ କ୍ୟା ହେ? ଏଟା କ'ଣ ଆକ୍ଚୁଆଲି? ଖାଇବା ଏଟା ଡାଇନିଂ ଭଳିଆ ହେଇଛି ତ।
ବିରିୟାନୀ ଫିରିୟାନୀ ଆଣିକି ପାର୍ଟି କରିବା କଥା ଆଉ।
ଚାଲ। ଆସ, ଚଲୋ, ଆସନ୍ତୁ ଯିବା ଯେଉଁ ବୋଟିଂ ପାଖକୁ। କୋଉଠି ତାଙ୍କର ବୋଟିଂ ରଖିଛନ୍ତି ଡଙ୍ଗା ଆମେ ଦେଖିନୁ, ଖୋଜି ଖୋଜିକା ଯିବା। ଫଲୋ ମି। ଇଏ କୁଆଡ଼େ? ତ ଫ୍ରେଣ୍ଡସ୍, ଯେମିତିକି ଆମର ଆପଣମାନେ ୱାଟରଫଲ୍ ଦେଖନ୍ତି, ସେଇପଟେ ଏଇଠି ଗୋଟେ ଜିନିଷ ଦେଖନ୍ତୁ। ଏଇଟା ୱାଟରଫଲ୍ ଟାଇପ୍ର ଗୋଟେ ତିଆରି କରାହେଇଛି, ମାନେ କୃତ୍ରିମ ୱାଟରଫଲ୍, ମାନେ ମଣିଷକୃତ ୱାଟରଫଲ୍ ଏଇଟା ତିଆରି କରାହେଇଛି ସିମେଣ୍ଟରେ। ଦେଖନ୍ତୁ, ତା ଉପରେ ପାଇପ୍ ଲଗା ହେଇଛି। ସେପଟେ ପାଇପ୍ରେ ପାଣି ଆସିବ, ଏଠି ପାଣି ସବୁ ପଡ଼ିବ। ଯେମିତିକି ଆମର ୱାଟରଫଲ୍ ହୁଏ, ମାନେ ସେଇଭଳିଆ ଏଇଟା ଗୋଟେ ତିଆରି ହେଇଛି, ମଣିଷକୃତ ୱାଟରଫଲ୍। ଦେଖନ୍ତୁ, ଏଇଟା ତିଆରି ଚାଲିଛି ଅଲରେଡ଼ି, କାମ ସରିନି।
ବନା ସରିଲେ ଜଣାଯିବ କେତେ ଭଲ ଦେଖାଯିବ ଆଉ।
କାମ ସରିଲା ପରେ ବଢ଼ିଆ ଦେଖାଯିବ, ସୁନ୍ଦର ଲାଗିବ, ବ୍ୟୁଟିଫୁଲ୍ ଲାଗିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ତୃପ୍ତି ସଫାରୀ ବୋଟ୍ ପାଖରେ, କିନ୍ତୁ ସମ୍ ରିଜନ୍ ତାଙ୍କର ବୋଟିଂ ସିଷ୍ଟମ୍ ବନ୍ଦ କରିଦେଇଛନ୍ତି। କାହିଁକି ଆମେ ଜାଣିନୁ। ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ ଭଳିଆ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ, ବୋଟ୍ ଗୁଡ଼ା ସବୁ ଅଛି ପୋଖରୀ ଭିତରେ। ଦେଖନ୍ତୁ, ଏଇଟା ଗୋଟେ ବୋଟ୍ ଦେଖାହେଉଛି, ଆଉ ବାକି ବୋଟ୍ ଗୁଡ଼ା ଦେଖାଯାଉନି। ଏଠି ବୋଟିଂ ସିଷ୍ଟମ୍ ଅଛି, କିନ୍ତୁ କୌଣସି କାରଣବଶତଃ ବୋଟିଂଟାକୁ ବର୍ତ୍ତମାନ ବନ୍ଦ ରଖିଛନ୍ତି। ଦେଖନ୍ତୁ, ପୁରା ତାର ବାଡ଼ରୁ ବନ୍ଦ କରିଦେଇଛନ୍ତି ବୋଟିଂ। ଛାଡ଼ନ୍ତୁ, ବୋଟିଂ ନହେଲା ନାହିଁ, ଆମେ ଆଉ ବାକି ସବୁ ଜିନିଷ ଦେଖିକି ଯିବା। ଆସନ୍ତୁ। ଆକ୍ଚୁଆଲି ଯେଉଁଠି ବୋଟିଂ ହେଉଛି, ସେଇଟା ଗୋଟେ ପୋଖରୀ ଟାଇପ୍ର ଅଛି। ସେଇ ପୋଖରୀ ଭିତରେ ହିଁ ବୋଟିଂ ସିଷ୍ଟମ୍ କରିଛନ୍ତି। ଏଇଟା ସବୁ ଦେଖୁଛନ୍ତି, ଆମ୍ବ ଗଛ ଲଗା ହେଇଛି। କାରଣ ଆମ୍ବ ବି ଅଲରେଡ଼ି ଫଳି ଯାଇଛି। ତୃପ୍ତି ସଫାରୀ ଆମ୍ବ ବଗିଚା। ଏଇ ସାଇଡ଼୍ରେ ସବୁ ଭୋଜି ଫୋଜି ହୁଏ। ଏଗୁଡ଼ା ସବୁ ଟୋଟାଲ୍ ଯେତେ ସବୁ ଆମ୍ବ ଗଛ ଲାଗିଛି ସବୁ, ଏସବୁ ଭୋଜି ପ୍ଲେସ୍ ଗୁଡ଼ା। ଭୋଜି କରି ଆସିବ, ଏଟା ଆମ୍ବ ତୋଳିକି ସେଇଟା ଆମ୍ବ ଖଟା କରିବ, କିଛି ଅସୁବିଧା ନାହିଁ ନା କ'ଣ କହୁଛ?
ହଁ ପା, ବେକାର କାହିଁ ଟମାଟର ବିଲାତି କ'ଣ ଖଟା ବନେଇବା।
ଏତେ ସୁବିଧା ନା?
ଆଉ ସବୁ ସୁବିଧା ଅଛି, ଖାଲି ଚିକେନକୁ ଭାତ ଆଣିବା କଥା ଆଉ।
ଭାତ ନୁହେଁ, ଚାଉଳ। କ'ଣ ରିଲ୍ସ ପାଇଁ ଜାଗା ଚୁଜ୍ ହେଲା ନା ନାଇଁ?
ପୁରା ପରଫେକ୍ଟ।
କେଉଁଠି କରିବା?
ପାର୍କ ଯିବା ଚାଲ।
ଏଇ ସେଇ ଭିତରେ କରିବା। ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଘାସ ଫାସ ଅଛି, ପାର୍କ ଅଛି। ଆମେ ସେଇଠିକି ଯିବା। ସେଇଠି ବର୍ତ୍ତମାନ ରିଲ୍ସ ଦୁଇ ଚାରିଟା କରିବା, ଫଟୋ ଉଠେଇବା। ତୃପ୍ତି ସଫାରୀ। ଏଇଗୁଡ଼ା ଦେଖନ୍ତୁ, ଆମ୍ବ ଫଳିଛି, ଛୋଟ ଛୋଟ ଆମ୍ବ। ଏଇଭଳିଆ ଛୋଟ ଛୋଟ ଆମ୍ବ ହେଇଛି। ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ପାଣି ସ୍ପ୍ରେ ହେବା ପାଇଁ ଗୋଟେ ତିଆରି ହେଇଛି। ଏଇଟା ଗୋଟେ ସୁଇମିଂ ପୁଲ୍ ଟାଇପ୍ର ତିଆରି ହେଇଛି। ଏଇଠି ଗୋଟେ ପାଣି ସ୍ପ୍ରେ ହେବ ପଏଣ୍ଟ ତିଆରି ହେଇଛି। ଏଇଟା ଖରାପ ଅଛି ବୋଧେ, ନହେଲେ ଏଇଟା ଇଭିନିଂ ଟାଇମ୍ରେ ପାଣି ସ୍ପ୍ରେ ହୁଏ, ତା ସହିତ ଲାଇଟ୍ ବି ଜଳେ। ବହୁତ ସୁନ୍ଦର ଦେଖିପାରୁଥିବେ ତୃପ୍ତି ସଫାରୀ। ଏଇଟା ହେଉଛି ମେନ୍ ଗାର୍ଡ଼େନ୍। ଦେଖିପାରୁଥିବେ, ସେଠି ହରିଣ ଫରିଣ ତିଆରି ହେଇଛି। ସେପଟେ କିଛି ପିଲାମାନେ ରିଲ୍ସ ତିଆରି ପାଇଁ ସାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ କରୁଛନ୍ତି। ଏପଟେ ପିଲାମାନଙ୍କର ଫଟୋ ଉଠା ଚାଲିଛି। ଇଏ ହେଉଛି ତୃପ୍ତି ସଫାରୀ ଗାର୍ଡ଼େନ୍। ଆମେ ଦୁଇ ଚାରିଟା ଫଟୋ ଉଠେଇବା, ରିଲ୍ସ କରିବା। କିଛି ଲୋକଙ୍କ ସ୍ମୃତିରେ ତିଆରି ହେଇଛି, ଯେଉଁମାନଙ୍କ ନାଁ ଏଠି ସବୁ ଲେଖା ହେଇଛି। ସ୍ମୃତି ସ୍ତମ୍ଭ ଲେଖା ହେଇଛି, ଦେଖିପାରୁଥିବେ। ଏଠି କିଛି ଲୋକଙ୍କ ସ୍ମୃତିରେ ତୃପ୍ତି ସଫାରୀଟା ତିଆରି ହେଇଛି। ଏଠି ସେଥିପାଇଁ କିଛି ଡିଜାଇନ୍ କରାହେଇଛି। ଏଠି ପାଣି ଫାଣି ସ୍ପ୍ରେ ହୁଏ, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି, ଟେମ୍ପୋରାରିଲି କ୍ଲୋଜ୍ଡ। ତୃପ୍ତି ସଫାରୀ ବୁଲା ସରିଗଲା, ଆମେ ବର୍ତ୍ତମାନ ବାହାରିବା ବ୍ୟାକ୍ ଟୁ ହୋମ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ, thanks for watching. ତିନିଟା ଆଣିଲ? ମୋ ଫୋନ୍ ପେ ଅଛି ତ? କ'ଣ ଦୁଇଟା ଖାଇଦଉନ? କୁରକୁରି ଖାଇବା ଆଉ କ'ଣ ଖାଇବା?
କୁରକୁରି କୁରକୁରି କିଏ ଖାଇବ? ଆସ ଆସ ତୃପ୍ତି ସଫାରୀ।
ଏଠି ଦେଖନ୍ତୁ, ଲେଖା ହେଇଛି ତୃପ୍ତି ସଫାରୀ out gate. Thank you.